ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆଜିକାଲି ଲାଇଫଷ୍ଟାଇଲର ବିଜି ସେଡ୍ୟୁଲ୍ ଭିତରେ ରହି ଆମେ ଆମ ନିଜକୁ ବି ଭୁଲି ଯାଉଛେ, ଯାହାଦ୍ୱାରା 30 ଏଜ୍ ପରେ ଦେଖାଯାଉଛି ବିଭିନ୍ନ ପ୍ରକାର ରୋଗରେ ଆମେ ଶିକାର ହେଉଛେ, ଯେଉଁଟାକି ଡାଇବେଟିସ୍, ହାର୍ଟ ଡିଜିଜ୍ ପରି ବହୁତ ମାରାତ୍ମକ ରୋଗରେ ଶିକାର ହେଉଛେ। ଯଦି ଆମେ ଆମ ଲାଇଫଷ୍ଟାଇଲର 15ରୁ 20 ମିନିଟ୍ ଆମେ ଆମ ନିଜକୁ ଦେବା, ଏସବୁ ରୋଗଠାରୁ ଆମେ ନିଜକୁ ଦୂରେଇ ରଖିପାରିବା। ଫ୍ରେଣ୍ଡସ୍, ୟୋଗା କୌଣସି ଏକ୍ସରସାଇଜ୍ ନୁହେଁ, ଏହା ଏକ ପ୍ରକାରର ସାଧନା। ଆପଣମାନେ ଶୁଣିଥିବେ, ମୁନି ଋଷିମାନେ, ଆମର ପୂର୍ବଜମାନେ ୟୋଗା ଦ୍ୱାରା ନିଜର ପଞ୍ଚତନ୍ତ୍ରକୁ ନିଜ ଆୟତ୍ତରେ କରି ରଖିପାରୁଥିଲେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ହେଉଛି ବିଗନର୍ସ।
ଆଜି ହେଉଛି ଡେ 1। ତ ପ୍ରଥମେ ଆମେ ଆଜି କିଛି ରୋଟେସନ୍ ଶିଖିବା, କାହିଁକି ନା ଆମେ ସକାଳୁ ଶୋଇକି ଉଠିଥାଉ, ତ ଆମ ବଡି ବି ରେଷ୍ଟ କରୁଥାଏ। ତ ବଡ଼ିକୁ ଆକ୍ଟିଭେଟ୍ କରିବା ପାଇଁ ଆମେ କିଛି ରୋଟେସନ୍ କରିବା। ଲେଗ୍ ଷ୍ଟ୍ରେଟ୍ ରଖନ୍ତୁ। ଧୀରେ ଧୀରେ ଆମର ଫିଟ୍କୁ ଆଗକୁ ଷ୍ଟ୍ରେଚ୍ କରନ୍ତୁ ଏବଂ ପଛକୁ ଷ୍ଟ୍ରେଚ୍ କରନ୍ତୁ। ଆଜ୍ ପସିବୁଲ୍ ଆପଣଙ୍କୁ ଯେତିକି ପାରିବେ ସେତିକି ହିଁ ଷ୍ଟ୍ରେଚ୍ କରନ୍ତୁ। ଆପଣଙ୍କର ଫିଟ୍କୁ କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରନ୍ତୁ। ଆପଣଙ୍କର ଲେଗ୍କୁ ଅପୋଜିଟ୍ ଲେଗ୍ ଉପରେ ରଖନ୍ତୁ ଏବଂ କ୍ଲକ୍ ୱାଇଜ୍ ଏବଂ ପରେ ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରନ୍ତୁ। ଆପଣଙ୍କର ଫିଟ୍କୁ ଅପୋଜିଟ୍ ଲେଗ୍ର ଥାଇ କର୍ଣ୍ଣର ପାଖରେ ପ୍ଲେସ୍ କରନ୍ତୁ। ଗୋଡ଼କୁ ପୁରା ଚେଷ୍ଟ ପାଖରେ ନେଇକି ଲଗାନ୍ତୁ ଏବଂ ପୁଣି ଥରେ ଆଣିକି ତଳେ ଲଗାନ୍ତୁ। ଦେନ୍ ଆପଣଙ୍କର ଗୋଡ଼କୁ ଏବେ ରୋଟେଟ୍ କରନ୍ତୁ, ପ୍ରଥମେ କ୍ଲକ୍ ୱାଇଜ୍ ଏବଂ ପରେ ଆଣ୍ଟି କ୍ଲକ୍ ୱାଇଜ୍। ସେମ୍ କ୍ରିୟା ଆମେ ଅପୋଜିଟ୍ ଲେଗ୍ରେ ବି କରିବା। ଆପଣଙ୍କର ହାତକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ ଏବଂ ଆପଣଙ୍କର ନାକକୁ ଆଣ୍ଠୁରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ କରୁଛନ୍ତି, ତାହେଲେ ପ୍ରଥମେ ଧୀରେ ଧୀରେ ଆପଣ ବଡି ଷ୍ଟ୍ରେଚ୍ କରନ୍ତୁ ଏବଂ ଧୀରେ ଧୀରେ ଆପଣ ଯେତିକି ବାଟ ପର୍ଯ୍ୟନ୍ତ ଯାଇପାରୁଛନ୍ତି ସେତିକି ବାଟ ଯାଆନ୍ତୁ। 5ରୁ 7 ଦିନ ପର୍ଯ୍ୟନ୍ତ ଅଭ୍ୟାସ କଲା ପରେ ଏ ଆସନକୁ ଆପଣ ଭଲ ଭାବେ କରିପାରିବେ। ବର୍ତ୍ତମାନ ଆମେ ପଦ୍ମାସନକୁ ଯିବା। ବର୍ତ୍ତମାନ କିଛି ସମୟ ଆମେ ଧ୍ୟାନାସନରେ ବସିବା। ଇନହେଲ୍ କରନ୍ତୁ, କିଛି ସମୟ ହୋଲ୍ଡ କରନ୍ତୁ ଏବଂ ପୁଣି ଥରେ ଏକ୍ସହେଲ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ହାତକୁ ଆଗକୁ ଆଣନ୍ତୁ। ଆପଣଙ୍କ ହାତର ପାପୁଲିକୁ ଧୀରେ ଧୀରେ ଖୋଲନ୍ତୁ ଏବଂ ପୁଣି ଥରେ ବନ୍ଦ କରନ୍ତୁ। ଏବେ ଧୀରେ ଧୀରେ ରୋଟେଟ୍ କରନ୍ତୁ, ପ୍ରଥମେ କ୍ଲକ୍ ୱାଇଜ୍ ଏବଂ ପରେ ଆଣ୍ଟି କ୍ଲକ୍ ୱାଇଜ୍। ଆପଣଙ୍କ ହାତର ପାପୁଲିକୁ ଉପରକୁ କରନ୍ତୁ ଏବଂ ଧୀରେ ଧୀରେ ବ୍ୟାକ୍କୁ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ପୁଣି ଥରେ ଆଗକୁ ଆଣନ୍ତୁ। ଏବେ ଆପଣଙ୍କର ହାତକୁ ସୋଲ୍ଡର ଉପରେ ପ୍ଲେସ୍ କରନ୍ତୁ ଏବଂ ଧୀରେ ଧୀରେ ରୋଟେଟ୍ କରନ୍ତୁ, ପ୍ରଥମେ କ୍ଲକ୍ ୱାଇଜ୍ ଏବଂ ପରେ ଆଣ୍ଟି କ୍ଲକ୍ ୱାଇଜ୍।
ଏବେ ଆପଣଙ୍କର ହାତକୁ ଆପଣଙ୍କ ଅଣ୍ଟା ପାଖରେ ପ୍ଲେସ୍ କରନ୍ତୁ ଏବଂ ଆପଣଙ୍କ ସୋଲ୍ଡରକୁ ରୋଟେଟ୍ କରିବାକୁ ଚେଷ୍ଟା କରନ୍ତୁ। ଏବେ ଆମେ ଗର୍ଦ୍ଦନ କ୍ରିୟା କରିବା। ପ୍ରଥମେ ଆପଣଙ୍କ ବେକକୁ ତଳକୁ, ପରେ ସିଧା ଏବଂ ପରେ ବ୍ୟାକକୁ କରନ୍ତୁ। ଏବେ ଆପଣଙ୍କର ବେକକୁ ଧୀରେ ଧୀରେ ରୋଟେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ପ୍ରଥମେ କ୍ଲକ୍ ୱାଇଜ୍ ଏବଂ ପରେ ଆଣ୍ଟି କ୍ଲକ୍ ୱାଇଜ୍। ଧ୍ୟାନ ରଖନ୍ତୁ, ଏ କ୍ରିୟା କରିବା ସମୟରେ ଆପଣଙ୍କର ଆଖି ବନ୍ଦ ରହିବ। ଏବେ ଆମେ ପଦ୍ମାସନରୁ ପୂର୍ବ ଅବସ୍ଥାକୁ ଫେରି ଆସିବା। ବର୍ତ୍ତମାନ ଭିଡ଼ିଓରେ ଦେଖାଯାଇଥିବା ପୋଜିସନକୁ ଆସନ୍ତୁ ଏବଂ ଧୀରେ ଧୀରେ ଆପଣଙ୍କର ଲେଗ୍କୁ 60 ଡିଗ୍ରୀକୁ ଉଠାନ୍ତୁ। ଧ୍ୟାନ ରଖନ୍ତୁ, ପାଦାସନ କରିବା ସମୟରେ ଆପଣଙ୍କର ନିଶ୍ୱାସକୁ ହୋଲ୍ଡ କରନ୍ତୁ। ଏହାର ପ୍ରେସର ଡାଇରେକ୍ଟ ଆମର ବେଲି ଫ୍ୟାଟ୍ ଉପରେ ପଡ଼ିଥାଏ। ଆପଣ ଫିଲ୍ କରିବେ ଆପଣଙ୍କ ଏଣ୍ଟାୟାର ବେଲି ପୁରା ଭାଇବ୍ରେଟ୍ ହେବାକୁ ଲାଗୁଛି। ସେମ୍ କ୍ରିୟାକୁ ଆମେ ଦୁଇଟା ଗୋଡ଼ରେ କରିବା। ଧୀରେ ଧୀରେ ଆପଣଙ୍କର ଗୋଡ଼କୁ 60 ଡିଗ୍ରୀକୁ ନିଅନ୍ତୁ ଏବଂ ହୋଲ୍ଡ କରି କିଛି ସମୟ ରଖନ୍ତୁ। ଏବେ ଆପଣଙ୍କ ଗୋଡ଼କୁ ଧୀରେ ଧୀରେ ରୋଟେଟ୍ କରିବାକୁ ଚେଷ୍ଟା କରନ୍ତୁ, ପ୍ରଥମେ କ୍ଲକ୍ ୱାଇଜ୍ ଏବଂ ପରେ ଆଣ୍ଟି କ୍ଲକ୍। ଏବେ ଆମେ ସାଇକେଲିଂ କରିବା, ପ୍ରଥମେ ଆଣ୍ଟି କ୍ଲକ୍ ୱାଇଜ୍ ଏବଂ ପରେ କ୍ଲକ୍ ୱାଇଜ୍। ବର୍ତ୍ତମାନ ଆମେ ପୁଣି ଥରେ ପଶ୍ଚିମୋତ୍ତାନାସନ କରିବା। ଏବେ ଭିଡ଼ିଓରେ ଦେଖାଯାଉଥିବା ପୋଜିସନକୁ ଆସନ୍ତୁ ଏବଂ ଧୀରେ ଧୀରେ ସାଇଡ଼୍ ବେଣ୍ଡ ହେବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ।